ଯେ ମୁଁ ଜାଣିଛି ଆଜ୍ଞା, ମୁଁ ଯାହା କରିବାକୁ ଯାଉଛି ଭୁଲ କରିବାକୁ ଯାଉଛି। ଆଇନ ଆକାରରେ ମତେ ଖଣ୍ଡିବାକୁ ପଡ଼ିବ, ଏକଥା ମୁଁ ଜାଣିଛି ଆଜ୍ଞା। ତଥାପି ଆପଣଙ୍କ ସ୍ୱାମୀଙ୍କର ସମ୍ମାନ, ଏ ବଂଶର ଉତ୍ତରାଧିକାରୀ ଆପଣଙ୍କ ଶ୍ୱଶୁରଙ୍କ ଜୀବନ ବଞ୍ଚିବା ପାଇଁ ଆଜିର ଏ ବାସର ରାତିରେ ଆପଣଙ୍କ ସହିତ ମତେ ଦୈହିକ ସମ୍ପର୍କ ରଖିବାକୁ ପଡ଼ିବ ମ୍ୟାଡ଼ାମ। ଆପଣ ମୋ ବିଷୟରେ କିଛି ଜାଣିନାହାନ୍ତି ମ୍ୟାଡ଼ାମ, ଆପଣ ମୋ ବିଷୟରେ କିଛି ଜାଣିନାହାନ୍ତି। କାହିଁକି ମୁଁ ହଉଛି ଏମିତି ଗୋଟେ ମଣିଷ ଯେ ମୁଁ ମରିଯାଇପାରେ, କିନ୍ତୁ ମୁଁ ଯାହାକୁ ଯାହା କଥା ଦେଇଥାଏ, ଜବାବ ଦେଇଥାଏ, ମୋ କଥା ମୋ ଜବାବ ସବୁ କିଛି ମୁଁ ରଖେ। ଆସନ୍ତୁ ମ୍ୟାଡ଼ାମ, ଆସନ୍ତୁ ମ୍ୟାଡ଼ାମ, ଆସନ୍ତୁ।
ଆରେ କଣ ହେଲା? ମତେ ଦେଖି ତମେ ଏମିତି ପଛକୁ ଘୁଞ୍ଚି ଗଲ କାହିଁକି? ଆସ, ମୋ ହାତ ଧରି ମତେ ଫୁଲ ସେଜ ବୁଲେଇଛ। ଏ ମଧୁରାତିକି ମୋ ହାତ ଧରି ଆହୁରି ମଧୁମୟ କରିଦିଅ। ଆସ ରାଜୁ ଦାସ, ଆସ, ଆସ ରାଜୁ ଦାସ।
ମ୍ୟାଡ଼ାମ, ନାଇଁ ମ୍ୟାଡ଼ାମ, ନାଇଁ ମ୍ୟାଡ଼ାମ।
ଆରେ କାହିଁକି ମନା କରୁଛ? ମୋ ସାଙ୍ଗରେ ବାସ ରାତି ବିତେଇବାକୁ ଆସିଛ ପରା। ଆସ ରାଜୁ ଦାସ, ଏ ହୋମ ନଡ଼ିଆ, ଏ କ୍ଷୀର ଗ୍ଲାସ, ଏ ଫୁଲ ସଜ, ଏସବୁ ତ ତମକୁ ଅପେକ୍ଷା କରିଛି। ତମ ସ୍ତ୍ରୀ ହବା ଅବସ୍ଥାରେ ତମକୁ ସେ ସୁଯୋଗ ମିଳିନଥିଲା। ଆଜି ମନିଆର ସ୍ତ୍ରୀ ହେଇସାରିବା ପରେ ତମକୁ ସେ ସୁଯୋଗ ମିଳିଛି। ଆରେ ତମେ ଏବେ ଦୁନିଆର ପ୍ରଥମ ପୁରୁଷ ଯେ ଅନ୍ୟର ସ୍ତ୍ରୀ ସାଙ୍ଗରେ ବାସ ରାତି ବିତେଇବ। ଆସ ରାଜୁ ଦାସ, ଆସ, ଆସ ରାଜୁ ଦାସ, ଆରେ ଆସ। କିନ୍ତୁ ତମେ ଭୁଲି ଯାଉଛ, ବାଦାମବାଡ଼ିର ରିକ୍ସାବାଲା ରାଜୁ ତମେ। ଆଉ ମୁଁ ହେଲି ଜଣେ ଆଇଏଏସ୍। ଗୋଟେ ଆଇଏଏସ୍ ସାଙ୍ଗରେ ଦେହର ସମ୍ପର୍କ ରଖିବାକୁ ଯୋଗ୍ୟତା ଅଛି ତମର?
ଭୁଲ କରିଛି ମ୍ୟାଡ଼ାମ, ବହୁତ ବଡ଼ ଭୁଲ ହେଇଯାଇଛି ମ୍ୟାଡ଼ାମ, ବହୁତ ବଡ଼ ଭୁଲ ହେଇଯାଇଛି।
ନାଇଁ! ଏ ଭୁଲଟା ତମେ ଏବେର ନୁହଁ, ଏ ଭୁଲଟା ତମେ ଅନେକ ଦିନର। ଆଉ ଏଠିକି ଆସି ଆଉ ଗୋଟେ କଥା ମୁଁ ଜାଣି ସାରିଲିଣି, ତମେ ହଉଛ ଜଣେ ଚିଗ୍ର, ଯାହାକୁ ଖରାପ ଭାଷାରେ କୁହନ୍ତି ତମେ ଜଣେ ପୁରୁଷ ବେଶ୍ୟା।
ନାଇଁ ମ୍ୟାଡ଼ାମ, ନାଇଁ।
ଧମକି ଦେବାକୁ ଚେଷ୍ଟା କରନି, ପ୍ରମାଣ ଦେଇଦେଲ ତମେ। ତମ ପରି ସବୁ ରିକ୍ସାବାଲାମାନଙ୍କ କାମ ହଉଛି ଠିକ ଏଇଆ। ବଡ ଘର ସୁନ୍ଦରୀ ମହିଳା ଦେଖିଲେ ସେମାନଙ୍କୁ ରିକ୍ସାରେ ବସାନ୍ତି, କଟକ ସହର ବାଉନ ବଜାର ତପର ଗଳିରେ ବୁଲାନ୍ତି, ଆଉ ସେମାନଙ୍କର ମନୋରଞ୍ଜନ ପାଇଁ ଟଙ୍କା ଲୋଭରେ ସେମାନଙ୍କ ସହିତ ଦେହର ସମ୍ପର୍କ ରଖନ୍ତି।
ମ୍ୟାଡ଼ାମ, ହାତ ଯୋଡ଼ିଛି ମ୍ୟାଡ଼ାମ, ଦୟାକରି ସେମିତି କୁହନ୍ତୁନି, କାହିଁକି ନା ଦୁନିଆର କୌଣସି ରିକ୍ସାବାଲା ଭାଇମାନେ ଏମିତି କାର୍ଯ୍ୟ କରିପାରିବେନି ମ୍ୟାଡ଼ାମ, ଦୟାକରି ସେମିତି କୁହନ୍ତୁ।
ତାହେଲେ ତମେ ଏମିତି କାମ କର କେମିତି? ଏମିତି ବାପ କାମ କରି ଆମ ଦି ଭଉଣୀଙ୍କ ମୁହଁରେ ତମେ ଆହାର ଦଉଥିଲ ନା? ଏମିତି କପଟ ତମେ ରେଜିଷ୍ଟର କି ତମେ ଆଇଏଏସ୍ କଲ ନା? ସମସ୍ତେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି ବାଦାମବାଡ଼ିର ରିକ୍ସାବାଲା ରାଜୁ।